ଜୟ ଯବାନ, ଜୟ କିଷାନ। ଆମ ଦେଶର କୃଷକ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମ ପେଟକୁ ଅନ୍ନ ଯୋଗାଇଥାଏ। ଏମିତି ଜଣେ ଆଦର୍ଶ ଚାଷୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ଗାଁର ଶାନ୍ତିଲତା ରାଉଳ। ବୟସ 65 ଟପିଲାଣି, ଆଗ ଭଳି ଆଉ ଜମିରେ କାମ କରିପାରୁନାହାନ୍ତି। ତେବେ ଶାନ୍ତିଲତାଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଫର୍ your କର୍ମକର୍ତ୍ତା। ଚାଷ କାର୍ଯ୍ୟ ପାଇଁ ସେ ଯେତେବେଳେ ସହାୟତା ମାଗିଥିଲେ, ଅନୁଷ୍ଠାନର କର୍ମକର୍ତ୍ତା ଆଗେଇ ଆସିଥିଲେ ସହାୟତା କରିବାକୁ। ଅନୁଷ୍ଠାନ ପକ୍ଷରୁ ଶାନ୍ତିଲତାଙ୍କୁ 2500 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା ସହ 1 ଏକର ଜମି ପାଇଁ ସାର ଓ କୀଟନାଶକ ଔଷଧ ଦିଆଯାଇଛି।
3 ବର୍ଷ ଆଗରୁ ମୁଁ ଖଣ୍ଡେ ଜମି ପଡ଼ିଆ ପଡ଼ିଥିଲା, ମୁଁ ରୋଇ ପାରୁଥିନି, ମୋ କତିରେ ଅର୍ଥ ଅଭାବ ଥିଲା। ଆଉ ମୁଁ ଲୋକ ଜମି ସବୁ ଭାଗ କରିଛି, ସେଇ ଦିଆରୁ ଖାଉଛି। ସେଇରୁ ମୋତେ 1 ଏକର ଜମି ପାଇଁ ସାର ଦେଇଛନ୍ତି ଆଉ 2500 ଟଙ୍କା ଦେଇଛନ୍ତି। ମୁଁ ଏ ଗ୍ରୁପକୁ ଧନ୍ୟବାଦ ଜଣାଉଛି।
ଶାନ୍ତିଲତାଙ୍କ ମନୋବଳ ବଢ଼ାଇବା ପାଇଁ ସଂଗଠନର ସଦସ୍ୟମାନେ ତାଙ୍କ କ୍ଷେତକୁ ଯାଇ ଧାନ ରୋଇଥିଲେ। ଆଦର୍ଶ ଚାଷୀ ଶାନ୍ତିଲତା ରାଉଳ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ଦିନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଶାନ୍ତିଲତା ଏବେ ବେସାହାରା। ନା ଅଛି ପକ୍କା ଘର, ନା ଗାଈ ଗୋରୁ ରଖିବା ପାଇଁ ଭଲ ଗୁହାଳ ଘର। ଶାନ୍ତିଲତାଙ୍କୁ ପ୍ରଶାସନ ସହାୟତା କରିବା ପାଇଁ ନିବେଦନ କରିଛନ୍ତି ସଂଗଠନର କର୍ମକର୍ତ୍ତା। ସେପଟେ ଅନୁଷ୍ଠାନର ଏହି ସହାୟତାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।